ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ପଢ଼ାପଢ଼ି ଚାଲିଛି? ଧନ୍ୟବାଦ। ଦେଖ ପିଲେ, ବେଗର ଆଜି ଆଉ ନୂଆ ପ୍ରକାର ଗଣିତ ଆସିଛି। ବର୍ତ୍ତମାନ ବେଗ ଆମେ ପଢ଼ା ହେଇଥିଲା, ବୁଝିଥିବ ନିଶ୍ଚିତ। ବେଗ ଘରେ ଅଭ୍ୟାସ କରିଥିବ। ଆଚ୍ଛା ଦେଖ, ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ସ୍ପିଡ଼ ନେଇକରି ଆମେ ବେଗ ଗଠନ କରିବା। ବେଗ ଗଣିତ ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ସବୁ ଏଣ୍ଟ୍ରାନ୍ସରେ ପିଲା ବେଗ ଗଣିତ ନିଶ୍ଚିତ ଆସିବ। ଦେଖ, 1 ନମ୍ବର ପ୍ରଶ୍ନ ହେଲା ତୁମର, ରାମ 1500 ମିଟର ରାସ୍ତାକୁ 8 ମିନିଟରେ ପାରି ହୁଏ, ତାର ବେଗ କେତେ ଥିଲା? ବେଗ ଆମେ ଜାଣିଛେ ପିଲେ, ଗୋଟେ ଘଣ୍ଟାରେ ଗୋଟେ ଗାଡ଼ି ଯେତିକି ବାଟ ଯାଉଛି, ତାର ସେଇଟା ବେଗ। ଗାଡ଼ି ଯାଉ, କୌଣସି ବାଘ ହଉ, ହରିଣ ହଉ, ସାଇକେଲ ହଉ, ଚାଲି ଚାଲି ଯିବା, ଗୋଟିଏ ଘଣ୍ଟାରେ ଯେତିକି ବାଟ ଗଲା ତାର ବେଗ ସେତିକି। ଏ ତାହେଲେ ଗୋଟିଏ 1500 ମିଟର ରାସ୍ତାକୁ 8 ମିନିଟରେ ପାରି ହେଉଛି। ଆମେ ଯିବା କ'ଣ, ଯଦି 8 ମିନିଟରେ ଯାଉଛି 1500 ମିଟର, ଘଣ୍ଟାକରେ କେତେ ଯିବ? ଦେଖ, 8 ମିନିଟରେ ପିଲେ ଯାଉଛି ସେ 1500 ମିଟର। ଆମେ ଏକକୁ ଯିବା। 1 ମିନିଟରେ ଯିବ, 1500 ହରଣ 8 ଗୁଣନ 60। 60 ମିନିଟରେ ସେ କେତେ ବାଟ ଗଲା? 60 ମିନିଟରେ ଯେତିକି ବାଟ ଗଲା, ତାର ବେଗ ଥିଲେ ସେତିକି। 4 ଦୁଣେ 8, 15 ଚଉ 60, 2 କାଟିଦେଲେ 2 ସତା 14, 1 10, 2 ପଞ୍ଚା 10, 0 0, 750ରେ ଆମେ 15 ଗୁଣିଦେବା। 15 0 0, 15 ପଞ୍ଚା 75, 5 ରଖିଲା 7, 15 ସତା 105, 105 ଇଏ 7, 112, ଏତିକି ମିଟର ହେଲେ। ତାକୁ ଯଦି ଆମେ କିଲୋମିଟର କରିଦେବା, ତିନିଟା ସଂଖ୍ୟା ଛାଡ଼ି ପିନ୍ଧିଦେଲେ 11.25 କିଲୋମିଟର ହେଇଗଲା। ତେବେ ସେ ତା ଗାଡ଼ିର ବେଗ କେତେ ଥିଲା? ରାମ ଯେଉଁ 1500 ମିଟର ରାସ୍ତାକୁ 8 ମିନିଟରେ ପାରି ହେଉଛି, ତେବେ ତାର ବେଗ କେତେ ଥିଲା ନା 11.25 କିଲୋମିଟର। ତାର ବେଗ ହେଉଛି ଘଣ୍ଟାକରେ ଯିବ ସେ 11.25 କିଲୋମିଟର, ବୋଲେ ସେ 8 ମିନିଟରେ ଯାଇପାରିବ 1500 ମିଟର। ଆଚ୍ଛା, ସେଇ ପ୍ରଶ୍ନଟାକୁ ପିଲେ ଉଠେଇଦେବ। ସେ ରାମର ବେଗ 11.25 କିଲୋମିଟର ହେଲେ ସେ 8 ମିନିଟରେ ଗୋଟିଏ ପୋଲ ପାରି ହେଉଛି, ପୋଲର ଦୈର୍ଘ୍ୟ କେତେ? ଦେଖ, ସେଇ ଗଣିତଟାକୁ ଦେଖ। ମାନେ ଗୋଟିଏ ଘଣ୍ଟାରେ ଯାଉଛି, ମାନେ 60 ମିନିଟରେ ଯାଉଛି 11.25 କିଲୋମିଟର, ମାନେ 11,250 କିଲୋମିଟର। ବୁଝିପାରିଲ ତ? 8 ମିନିଟରେ ସେ ଗୋଟିଏ ରାସ୍ତା ପାରି ହେଉଛି ବା ଗୋଟେ ବ୍ରିଜ୍ ପାରି ହେଉଛି। ତାହେଲେ 8 ମିନିଟରେ ଯେତିକି ବାଟ ଯାଉଛି, ବ୍ରିଜଟାର ଦୈର୍ଘ୍ୟ ସେତିକି। ତାହେଲେ 8 ମିନିଟରେ କେତେ ଯିବ? 60 ମିନିଟ୍ ଯାଉଛି ଏତିକି, 1 ମିନିଟରେ ଯିବ ବିଭକ୍ତ 60 ଗୁଣନ 8। ଯଦି ଆମର ଏଠି 1500 ମିଟର ନ ବାହାରିବ, ଜାଣିବ ଯେ ଆମର ଗଣିତ ଭୁଲ। ଦେଖ, 4 ଦୁଣେ 8, 15, 15 ଆମେ ଏଇଟା କାଟିଦେବା। 15 ସତା 105, 7 75, 15 ପଞ୍ଚା 75, 15 0 0, 15 କାଟିଦେଲେ ବର୍ତ୍ତମାନ 750, 2 କେତେ? 2 ପଞ୍ଚା 10, 0 1, 2 7 14, 1 15, ଗୋଟେ 1500 ମିଟର ଆସିଗଲା ଆମର 1500 ମିଟର। ବୁଝିପାରିଲ? ତମେ ଯେମିତି କଲେ ପିଲେ, ଯଦି ତୁମର ଧାରା ଠିକ୍ ଥିବ, ଗଣିତ ତମେ କରିପାରିବ। କିଛି ଭିଡ଼ ନାହିଁ ପିଲେ ବେଗ ଗଣିତ। ବେଗ ପିଲାକୁ ପ୍ରାୟ ପିଲା ବେଗ ଗଣିତକୁ ଡରନ୍ତି। ଆମେ ବେଗ ଗଣିତ ଆମେ ବୁଝିପାରୁନୁ। ଦେଖ, ମାଇଣ୍ଡଫୁଲ୍ ଦେଖ। 2 ନମ୍ବର ପିଲେ ହେଲା, ଗୋଟିଏ ଗାଡ଼ି 45, 2 ନମ୍ବର ହେଲା ତମର, ଗୋଟିଏ ଗାଡ଼ି 45 କିଲୋମିଟର ବେଗରେ ଯାଇ ଗୋଟିଏ 1.5 କିଲୋମିଟର ପୋଲକୁ କେତେ ସମୟରେ ପାରି ହେବ? ପିଲେ, ଏଠି ବେଗ ବାହାରିଥିଲା, ବେଗ ନଥିଲା, ଆମେ ବେଗ ବାହାର କରିଥିଲେ। ଏଠି ବେଗ ଦେଇଦେଇଛି। ଆମେ କ'ଣ କରିବା? 1.5 କିଲୋମିଟର ପୋଲକୁ ସମୟ ଦେଇଛି, ସମୟ କେତେ ଆମେ ଜାଣିବା। ବୁଝିପାରିଲ? କେତେ ସମୟରେ ପାରି ହେବ ସେ 1.5 କିଲୋ, ମାନେ 1.5 କିଲୋମିଟର ପୋଲକୁ, ତାର ବେଗ 35। ଆମର ପିଲା ଏଠି ସମୟ ବାହାରିବ, ସମୟଟାକୁ ଆମେ ଡାହାଣ ପଟେ ରଖିଦେବା। ତାହେଲେ 45 କିଲୋମିଟରକୁ ପିଲେ 60 ମିନିଟ୍। ବୁଝିପାରିଲ ତ? ଆମର କ'ଣ ହେଲେ ସମୟଟା ବାହାରିବ। ତେଣୁ 45 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 60 ବିଭକ୍ତକ 45 ଗୁଣନ। ପିଲେ, ଏଠି 1.5 କିଲୋମିଟର ମାନେ ତୁମର ଅଛି 1.5 କିଲୋମିଟର। 1.5 କିଲୋମିଟର ଏଠି ଗୁଣିଦେବା। 1.5 ବା 15 ବିଭକ୍ତକ 10 କରିପାରିବା ଆମେ, ନଚେତ 1.5 ଗୁଣିପାରିବା। ଯଦି ମିଟର ବି କଲେ ଆହୁରି ଭଲ। ଯଦି ମିଟର କରି ଆମେ 45 କିଲୋମିଟରଟାକୁ ଆମେ ମିଟର କରିପାରିଥାନ୍ତେ। କେମିତି ନା 45,000 ମିଟରରେ ଓ 60 ମିନିଟ୍, 1 ମିଟରକୁ 45,000 ଗୁଣନ ଏତିକି ମିଟର, 1500 ମିଟର। ଦେଖ, ଏଟା ସମାଧାନ କଲେ କେତେ ବାହାରୁଛି, ଏଠି ସମାଧାନ କଲେ କେତେ ବାହାରୁଛି। ଏଠି ପିଲେ ତୁମର ବାହାରିବ କ'ଣ? ମିନିଟ୍ ବାହାରିବ, କାହିଁକିନା ଏଟା ମିନିଟ୍ରେ ଅଛି।
ଏଠି ଆମେ ଯେଉଁ ମିଟର ବାହାର କଲେ, ଏଠି ବି ସେଇ ମିନିଟ୍ ଅଛି, ମିନିଟ୍ ବି ବାହାରିବ ତୁମର। ଦେଖ, 15 କେ 15, 15 ତିରି 45, 10ର କାଟିଦେଲେ 10 60, 3 ଦୁଣେ 6, 2 ମିନିଟ୍ ବାହାରି ପଡ଼ିଲା, 2 ମିନିଟ୍। ଏଠି କଟିଗଲା, କଟିଗଲା, 15 ତିରି 45, 3 ଦୁଣେ 6, ସେଇ ବି 2 ମିନିଟ୍। ପିଲେ, ଯଦି ମିଟର କରିବ, ଦୁଇଟା ଅଙ୍କ ମିଟର କରିବ, ତା ବେଗକୁ ମିଟର କରିବ ପ୍ଲସ୍ ତାର ଗନ୍ତବ୍ୟ ସ୍ଥଳକୁ ମିଟର କରିବେ। ଯଦି କିଲୋମିଟର ରଖିବ, ବେଗଟାକୁ କିଲୋମିଟର ରଖି ଏଟାକୁ ସେଇ କିଲୋମିଟର ସମାଧାନ କଲେ ସମାନ ଉତ୍ତର ବାହାରିବ। ଯଦି ଏଟାକୁ ମିଟର କରି ଏଟାକୁ କିଲୋମିଟର କଲେ ପିଲେ ଫସିଯିବ, ଗଣିତ ଉତ୍ତର ବାହାରିବନି, ଭୁଲ ବାହାରିବ। ବୁଝିଲ ତ? ତ ସମାନ ଏକକ ଘର ସମାନ ରଖିକିରି ଆମେ ଗଣିତ ସମାଧାନ କରିବା। 3 ନମ୍ବର ପ୍ରଶ୍ନ ପିଲେ, ହରି 30 କିଲୋମିଟର ବେଗରେ ଯାଇ ତା ଅଫିସରେ 40 ମିନିଟରେ ପହଞ୍ଚେ, ତେବେ ତାର ଘରୁ ଅଫିସ କେତେ ବାଟ? ଏଠି ଗନ୍ତବ୍ୟ ସ୍ଥଳ ଦେଇଦେଲା ପିଲେ, କେତେ ଦୂରତା, ଦୂରତା ଆମକୁ ପଚାରିଦେଲା। ଏଠି ବେଗ ଦେଇଛି, ବର୍ତ୍ତମାନ ସମୟ ଦେଇଛି। ତମର ଗନ୍ତବ୍ୟ ସ୍ଥଳଟା କେତେ ବାଟ ବା ତା ଦୂରତା କେତେ ବାଟ କେମିତି ବାହାରିବ? ଅଫିସ କେତେ ବାଟ ଦୂରତାଟା ବାହାରିବ। ଏଠି ଦୂରତା କିଏ ନା 30 କିଲୋମିଟର। କେତେ ମିନିଟରେ ଯାଉଛି 30 କିଲୋମିଟର ନା 60 ମିନିଟରେ। 60 ମିନିଟରେ 30 କିଲୋମିଟର, 60 ମିନିଟରେ 30 କିଲୋମିଟର। 1 ମିନିଟରେ 30 ଶତକ 60 ଗୁଣନ 40 ମିନିଟରେ, 6 ପଞ୍ଚା 30, 5 20 ମିନିଟ, 20 କିଲୋମିଟର। ତାର ଘରୁ ଅଫିସ କେତେ ବାଟ? ତାର 20 କିଲୋମିଟର। ଆମେ ଦେଖିବା, ପ୍ରମାଣ କରିଦେବା 20 କିଲୋମିଟରକୁ 40 ମିନିଟ୍ ଲାଗୁଛି କି ନାହିଁ। ବର୍ତ୍ତମାନ 60 ମିନିଟ୍, 20 କିଲୋମିଟର, 30 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 60 ତକ 30 ଗୁଣନ 20 କିଲୋମିଟରକୁ 30 ଦୁଣେ 60, 20 ଦୁଣେ 40, 40 ମିନିଟ୍। ହେଲେ ଗଣିତ ଯେମିତି ଯେମିତି ପ୍ରକୃତ ଧାରା ତୁମେ ଯାଇଥିବ, ଗଣିତର ଡରିବାର ନାହିଁ, ସେ ନିଶ୍ଚିତ ଠିକ୍ ହେବ। ସେ ମନକୁ ସୂତ୍ର ପଢ଼ିକି ସେ ପଳେଇବ। ତୁମେ ଯଦି ଜାଣିନଥିବ, ସୂତ୍ର ପକେଇ କେଉଁଟାକୁ ଆମେ ଯିବା, କ'ଣ ବାହାର କରିବା, କ'ଣ ଦେଇଛି, ଓଲଟ ପାଲଟ ସବୁ କରିଦେବ, ପିଲେ ଭୁଲ ବାଟରେ ପଶିଯିବ, କିଛି ଉତ୍ତର ବାହାରିବନି। ବୁଝିଲ ତ? ତୁମେ ଏମିତି ଅଭ୍ୟାସ କରିବ ବେଗ ଗଣିତ, ତୋର ମନେ ପଡ଼ିଯିବ ପିଲା ସବୁ। ଭଲ ପିଲା, ଜମା ଡରିବନି ପାଠକୁ, ହେଲା। ତିନି ଗଣ ନିଶ୍ଚିତ ବୁଝିପାରୁଥିବ। ଆଚ୍ଛା, ମୁଁ ତୁମକୁ ଏହିପରି ଗଣିତ ଆଉ କେତେ ଖଣ୍ଡ ଦେଉଛି, ତୁମେ ଘରେ କରିବ, ଅଭ୍ୟାସ କରିବ। ଏଇ ଗଣିତକୁ ଖାତାରେ ଲେଖିକି ପିଲେ କରିବ। ମୁଁ ଯେଉଁ ଗଣିତ ଦେଉଛି ବର୍ତ୍ତମାନ, ତାକୁ ବି କରିବ। ଦେଖ ଦେଖ ପିଲେ, ତମ ପାଇଁ ଗଣିତ ଦେଲେ। 1 ନମ୍ବର ହେଉଛି, ହରି 2500 ମିଟର ରାସ୍ତାକୁ 12 ମିନିଟରେ ପାରି ହୁଏ, ତାର ବେଗ କେତେ ଥିଲା? 2 ନମ୍ବର ହେଉଛି, ଗୋଟିଏ ଗାଡ଼ି 50 କିଲୋମିଟର ବେଗରେ ଯାଇ ଗୋଟିଏ 2 କିଲୋମିଟର ପୋଲକୁ କେତେ ସମୟରେ ପାରି ହେବ? ଦାମ 55 କିଲୋମିଟର ବେଗରେ ଯାଇ ତା ଅଫିସରେ 33 ମିନିଟରେ ପହଞ୍ଚେ, ତେବେ ତାର ଘରୁ ଅଫିସ କେତେ ବାଟ? ପିଲା, ମାଇଣ୍ଡ ଖୋଲି ପ୍ରଶ୍ନକୁ ପଢ଼ିବ, ବୁଝିବ, ତାପରେ କରିବ। ହଡ଼ବଡ଼ ହେଲେ ଜମା କରିପାରିବନି। ପ୍ରଶ୍ନ ଆଗେ ବୁଝିବ, ଆଗେ ଲେଖିବ, ତାପରେ ବୁଝିବ କ'ଣ କରିବି, ତାପରେ ସମାଧାନ କରିବ। ବହୁତ ପିଲା ମୋତେ କହିଥିଲେ, ସାର୍ ବେଗ ଗଣିତ ଆଣନ୍ତୁ। ବେଗ ଗଣିତ ନିଶ୍ଚିତ ବୁଝିପାରୁଥିବ ପିଲାମାନେ, ହେଲା। ଗୁଡ଼ିଏ ପିଲା କହିଛନ୍ତି, ସାର୍ ଆମକୁ ଟ୍ରେନ୍ ଗଣିତ ବୁଝନ୍ତୁ, ଆମେ ଟ୍ରେନ୍ ଗଣିତ କିଛି ବୁଝିପାରୁନୁ। ଟ୍ରେନ୍ ପିଲା ନିଶ୍ଚିତ ଆସିବ। ତୁମେ ବେଗ ଆଗେ ଜାଣ, ବେଗଟା କେମିତି ଜାଣ, ସମୟ କେମିତି ବାହାରୁଛି, ଡିଷ୍ଟାନ୍ସ କେମିତି ବାହାରୁଛି, ସ୍ପିଡ଼ କେମିତି ବାହାରୁଛି, ତୁମେ ଏଇଟା ଜାଣିସାରିଲ। ତାପରେ ନିଶ୍ଚିତ ପିଲା ଆଣିବା। ତୁମେ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ନିଶ୍ଚିତ ଆମ ଟ୍ରେନ୍ ଗଣିତ ଆସିବ, ଦେଖିପାରିବ ନିଶ୍ଚିତ। ବୁଝିପାରିଲ? ଘରେ ବାରମ୍ବାର ଅଭ୍ୟାସ କର ପିଲେ, ହେଲା। ଏଇ ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଯୋଗାଯୋଗରେ ଥାଅ। ତୁମେ ନିଶ୍ଚିତ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ସିଲାବସ୍ ସବୁ ବୁଝିପାରିବ, ଜାଣିପାରିବ, ହେଲା। ରହିଲି, ଜୟ ଜଗନ୍ନାଥ।